କାଣିନଦୀର ଘାଇ ଅଞ୍ଚଳ ପରିଦର୍ଶନ କଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଗତକାଲି 70 ଫୁଟର ଘାଇ ସୃଷ୍ଟି ହେବା ଫଳରେ କସପା ଓ ଦୁଦୁରାଅନ୍ତା ସମେତ 10ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଯାଜପୁର ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏବେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଛି ସହାୟତା। ରାସ୍ତା ଉପରେ ଆଶ୍ରୟ ନେଇଥିବା ଆଦିବାସୀ ପରିବାର ନିକଟରେ ସହାୟତା ପହଞ୍ଚାଇଛି ଅଶୋକ ଦାସ ଫାଉଣ୍ଡେସନ ଏବଂ ବିପନ୍ନଙ୍କୁ ପାଲ, ବିସ୍କୁଟ, ପାଣି ଆଦି ଯୋଗାଇ ଦିଆଯାଇଛି। ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଦେଖିବେ, ଆମେ ଅଛୁ ବର୍ତ୍ତମାନ ଦଶରଥପୁରର ବ୍ଲକର କସ୍ପା ପଞ୍ଚାୟତର ଯେଉଁ ଅଛି ବ୍ରହ୍ମଚାରୀ ପାଟଣା ଗାଁରେ। ବ୍ରହ୍ମଚାରୀ ପାଟଣାର ଯଦି ଦେଖିବା ତାହେଲେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ଏବଂ ଏହାର ମାନେ ମଧ୍ୟ କ୍ଷୟକ୍ଷତିକି ଆକଳନ କରିବା ପାଇଁ ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ଧୀରେ ଧୀରେ ଆସିବା ପାଇଁ ଆସୁଛନ୍ତି ମଧ୍ୟ ଏବଂ ଦେଖୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଗତକାଲି ପ୍ରସବଣ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ, ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ସିଧାସଳଖ ଆଲୋଚନା କରିବା ଏବଂ ପଚାରି ବୁଝିବା କ'ଣ ଥିଲା ଏ ବନ୍ୟାର ପରିସ୍ଥିତି ଏବଂ କେମିତି ସେମାନେ ମୁକାବିଲା କରୁଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବନ୍ୟା ହେଇଛି, ଯେଉଁ ଘାଇ ହେଇଛି, ତାକୁ ନେଇକି କ'ଣ କହିବେ?
ଆକ୍ଚୁଆଲି ଏ ତ ବିଧିର ବ୍ୟବସ୍ଥା। ଅଧିକ ପାଣି ହେଲା ନଦୀର, ଯେଉଁଥିପାଇଁ କାଣି ନଦୀ ଲେଫ୍ଟ ସାଇଡ଼୍ ଭାଙ୍ଗିଗଲା। ଏ ଅଞ୍ଚଳର ବିଭିନ୍ନ 5, 8, 10ଟା ପଞ୍ଚାୟତ ତାର ପ୍ରଭାବିତ ହେଇଛନ୍ତି, ଭାରି କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସାହାଯ୍ୟ ସହଯୋଗ ବି ମିଳିଛି।
ଏ ଯେଉଁ ରିଲିଫ ସାମଗ୍ରୀ ନେଉଛନ୍ତି, କୋଉଠୁ ଆଣିଲେ ଆଉ କୋଉଠି ବଣ୍ଟିବେ, କ'ଣ?
ପଞ୍ଚାୟତ ଅଫିସରୁ ନେଇକି ଆସିଲୁ ଗାଁରେ ଦେବା ପାଇଁ। ଆଉ ସରପଞ୍ଚ ସମିତି।
ଲୋକମାନେ ଖାଦ୍ୟପେୟ ପାଉଛନ୍ତି ଠିକଠାକ?
ହଁ ସାର୍।
ଲୋକମାନଙ୍କ ପାଖରେ ଜିନିଷ ପହଞ୍ଚୁଛି?
ହଁ, ପହଞ୍ଚୁଛି। ଏବେ ନେଇକି ଯାଉଛୁ, ପହଞ୍ଚେଇବୁ ତ କାଲି ରାତିରେ ତ।
ପଶୁ ପକ୍ଷୀମାନଙ୍କ ପାଇଁ ଗୋଖାଦ୍ୟ?
ଗୋଖାଦ୍ୟ ତ ଆସିନି, ଆମର ତ ଏଇ ଅସୁବିଧା ପାଇଁ ଆମେ ତ ଯାଇପାରୁନୁ। ଏଇ ଏବେ ନେଇକି ଆସିକି ଗୋଖାଦ୍ୟ ଦେବୁ। ଆଉ
କ'ଣ କହିବେ ଆଜ୍ଞା, ଏଇ ଯୋଉ ବନ୍ୟା ଆସିଛି ଆକୁ ନେଇ କ'ଣ କହିବେ?
ଏଇ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ଅତ୍ୟଧିକ ବର୍ଷା ହେବା ଫଳରେ କାଣି ନଦୀର ବ୍ରହ୍ମଚାରୀପାଟଣା ପାଖରେ ଯେଉଁ ଘାଇ ହୋଇଛି, ସେଇ ଘାଇ ଫଳରେ ଆମ ଦୁଦୁରାଅଣ୍ଟା ପଞ୍ଚାୟତରେ ବର୍ତ୍ତମାନ ଆଖୁଆସାହି, କଣ୍ଟପଡ଼ା, କୁଅଁରସାହି ଏପରିକି ଏଇ ପାଣିଟା ପାସ୍ କରିଯାଉଛି ଏବଂ ଯେଉଁ 8 10 ଘର ବର୍ତ୍ତମାନ ଗତ ରାତିରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ସେମାନେ ଆସି ସ୍କୁଲ ଘରେ ରହିଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଗତକାଲି ରାତିଠାରୁ ବଣ୍ଟନ କରାଯାଇଛି। ବର୍ତ୍ତମାନ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟ ଚାଲିଛି ଏବଂ ଗୋଖାଦ୍ୟ ମଧ୍ୟ ପହଞ୍ଚିଲାଣି। ଗୋଖାଦ୍ୟ ଖୁବ୍ ଶୀଘ୍ର ବଣ୍ଟନ ହେବ ଏବଂ ଏଇ ଯେଉଁ ଦୁଦୁରାଅଣ୍ଟା ପଞ୍ଚାୟତ ଏବଂ ଆପଣଙ୍କର ଦତ୍ତପୁର ପଞ୍ଚାୟତର ଗୋଟେ ପୋର୍ସନ୍, ନିଜାମପୁର, ମଲ୍ଲିକାପୁର, ଏଇ ଯେଉଁ ପୋର୍ସନର ସମସ୍ତ ଜଳଜମି ମଗ୍ନ ହୋଇଛି।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ସଜାଗ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ଯିଏ ସବୁ ଆସି ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିକି ଯାଇଛନ୍ତି। କେତେ ଶୀଘ୍ର ଘାଇ ମରାମତି ହେବ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।